ମୁଁ ତୁମ ପାଖକୁ ଯାଉଛି କହ୍ନେଇ। ଦରିଦ୍ର ବୋଲି ତୁମେ ମତେ ଘୃଣା କରିବନି କହ୍ନେଇ, ଘୃଣା କରିବନି। ନାଇଁ ନାଇଁ, ମୋ କହ୍ନେଇ ସେମିତି ନୁହେଁ। ସେ ମତେ ନିଶ୍ଚୟ ଗ୍ରହଣ କରିବ, ନିଶ୍ଚୟ ଗ୍ରହଣ କରିବ। ନାଇଁ, ଏଠି ଆଉ ଠିଆ ହେଲେ ହେବନି। ଏଠି ଠିଆ ହେଲେ ତେଣେ ଅନ୍ଧାର ହୋଇଯିବ, ମୁଁ ଆଉ ଯାଇପାରିବିନି। ନାଇଁ, ଗୋଟେ ଗୋଟେ ଯିବା, ନହେଲେ ଅନ୍ଧାର ହୋଇଯିବ। ଯିବା ଗୋଟେ ଗୋଟେ। ଏତିକି ବେଳକୁ ଏଇ ଯମୁନା ନଦୀଟା ଦୁଇ କୂଳ ଖାଇଛି। ମୁଁ କେମିତି ଆର ପାରିକୁ ଯିବି? କେମିତି ଯିବି? କେମିତି ଯିବି? କେମିତି ଯିବି କଣ? ଏଇ ଯମୁନା ନଦୀକୁ ପହଁରି ପହଁରି ଆର ପାରିକୁ ପଳେଇ, ପହଁରି ହେଲେ ଏଇ ଖୁଦ ଭଜା, ଏଇ ଖୁଦ ଭଜା ଯଦି ପାଣିରେ ଭିଜିଯିବ, ମୋ କହ୍ନେଇକୁ ମୁଁ କଣ ଦେବି? ସୁମତି ମତେ କେତେ କରି କହିଛି ଖୁଦ ଭଜା କହ୍ନେଇକୁ ଦେବ। ମୁଁ କଣ କରିବି? ମୁଁ ଏବେ ଏଇ କଣ କରିବି? କଣ ଯାଉଛି, ଏ ଖୁଦ ଭଜାକୁ ଏ ମୁଣ୍ଡରେ ରଖି ଆର ପାରିକୁ ଚାଲିଯିବି। ମୁଣ୍ଡରେ ରଖି ଚାଲିଯିବି, ମୁଣ୍ଡରେ ରଖି।
ସୁଦାମା, ଏ ସୁଦାମା, ସୁଦାମା, ଯାଅ ନାହିଁ ସୁଦାମା। ଉଛୁଳା ନଦୀ, ଅକାତ ଅକାତ ପାଣି, ତୁମେ ସେଥିରେ ବୁଡ଼ିକି ଲୀନ ହେଇଯିବ ସୁଦାମା। ତୁମେ ତୁମ ପୁରକୁ ଫେରିଯାଅ। ହଁ ହଁ, ତୁମେ ତୁମ ପୁରକୁ ଫେରିଯାଅ।
କିଏ ମତେ ପଛରୁ କହୁଛି ଫେରିଯାଅ ସୁଦାମା? ମୁଁ କଣ ଫେରିବାକୁ ଆସିଛି? ମୁଁ ମୋ କହ୍ନେଇ ପାଖକୁ ଯିବି, କହ୍ନେଇ ପାଖକୁ ଯିବି। ହେ କହ୍ନେଇ, ତୁମେ ପରା ଏ ଯମୁନା ନଦୀରେ ନାବିକ ହୋଇ ଗୋପୀମାନଙ୍କୁ ପାରି କରୁଥିଲ। ନେ ରେ କହ୍ନେଇ, ହେ ମତେ ତୋ ପାଖକୁ ନେ ରେ କହ୍ନେଇ, ହେ ମତେ ତ। ଆରେ ହେ, ସେ ନଈ ସେପାରିରେ ହେ ଜଣେ ନାବିକ ଭାଇ ବସିଛନ୍ତି। ହେ ମୁଁ ତାଙ୍କୁ ଡାକିଲେ ସିଏ ମୋତେ ପାରି କରିଦେବେ। ଆଉ କଣ? ହଁ ହଁ, ଡାକିବା, ଆଉ ଡେରି କଲେ ହେବ ନାହିଁ। ନାବିକ ଭାଇ, ନାବିକ ଭାଇ, ହେ ନାବିକ ଭାଇ କି ମୋ ଡାକ ବୋଧେ ଶୁଭୁନି, ଏତେ ଦୂର ଶୁଭୁ ନଥିବ। ଟିକେ ଜୋର କରି ଡାକିଲେ ହେବ, ଜୋର କରି ଡାକିଲେ ହେବ। ରେ ନାଉରି, ନାଣ ହେବି ମୁଁ ପାରି ରେ ନାଉରି।
ପାରି। ହେ ଗୋପ ଗିରିଧାରୀ କହ୍ନେଇ, ତୁମରି କଥା ଭାବୁ ଭାବୁ ନାବିକ ଆସି କୂଳରେ ଲାଗିଗଲେଣି। ମୁଁ ତାଙ୍କୁ କହିବି, ହେ ସେ ମତେ ପାରି କରିଦେବେ।
କିଏ କିଏ ତୁମେ ବାଟୋଇ? କେଉଁଠିକୁ ଯିବ?
ମୁଁ ଦ୍ୱାରିକାକୁ ଯିବି ଭାଇ, ମୋତେ ଟିକେ ଆର ପାରିକୁ ନେଇଯାଅ ଭାଇ, ଆର ପାରିକୁ ନେଇଯାଅ।
ଆରେ ନା ନା ବାଟୋଇ, ଦେଖୁଛ ତ ଯମୁନା ନଦୀ, ତାପରେ ଉଛୁଳା ଜଳ, ତାପରେ ମୋର ହେଉଛି ଭଙ୍ଗା ଡଙ୍ଗାଟା, କାଳେ ମୋ ଡଙ୍ଗାରେ ପାଣି ପଶି ବୁଡ଼ିଯିବ। ନା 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 ନା, ହେଇପାରିବନି, ତୁମେ ଫେରିଯାଅ।
କିଛି ହେବନି ଭାଇ, ମନା କରନି। କହ୍ନେଇ ତୁମର ଧର୍ମ କରିବେ ଭାଇ, ଧର୍ମ କରିବେ। ମତେ ଟିକେ ଆର ପାରିକୁ ନେଇଯାଅ, ଆର ପାରିକୁ।
ଆଚ୍ଛା, ତୁମେ ତାହେଲେ ନଦୀ ପାର ହେବ। କେତେ କଉଡ଼ି ଆଣିଛ?
କଉଡ଼ି? ଏ ଭାଇ, ଯିଏ ପେଟକୁ ମୁଠାଏ ଖାଇବା ପାଇଁ ଡହକ ବିକଳ ହୋଇ ମରୁଛି, କଉଡ଼ି ତ ତା ପାଇଁ ସାତ ସପନ। ମୋ ପାଖରେ କଉଡ଼ି ନାହିଁ ଭାଇ।
ଆରେ ଆରେ, କଉଡ଼ି ନାହିଁ? ତୁମେ ଯଦି ମୋତେ କଉଡ଼ି ନ ଦେବ, ମୋ ସଂସାର ଚଳିବ କିପରି? ମୁଁ ଖାଇବି କ'ଣ? ଯଦି କଉଡ଼ି ନାହିଁ, ଯୋଉ ବାଟେ ବାଟେ ଆସିଛ ସେହି ବାଟେ ବାଟେ ଫେରିଯାଅ। ମୁଁ ତୁମକୁ ପାର କରିପାରିବିନି।
ନାହିଁ ଭାଇ, ନାହିଁ କରନି, ମତେ ଟିକେ ଆର ପାରିକୁ ନେଇଯାଅ।
ନା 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 ନା।
ମୁଁ ପରା ମୋ ସଖା କହ୍ନେଇ ପାଖକୁ ଯିବି।
କହ୍ନେଇ?
ହଁ।
ଆରେ ଆରେ, କେଉଁ କହ୍ନେଇ? କେଉଁଠି ତାଙ୍କ ଘର?
କହ୍ନେଇକୁ ଚିହ୍ନିନ?
ନା ନା ନା।
କହ୍ନେଇକୁ ଚିହ୍ନି ନାହାନ୍ତି? କହ୍ନେଇକୁ, ଗୋପର କହ୍ନେଇ, ଦ୍ୱାରିକାର ରାଜା। ମୁଁ ତାଙ୍କ ବାଲ୍ୟକାଳର ସଖା।
ଆଚ୍ଛା,
ତାଙ୍କରି ପାଖକୁ ଯିବି, ତାଙ୍କରି ପାଖକୁ ଯିବି।
ବାଟୋଇ, ତୁମ କଥା ଶୁଣି ନା ମତେ ହସ ଲାଗୁଛି।
କାହିଁକି ହସ ଲାଗୁଛି?
ଆରେ ହସ ଲାଗିବନି? ଖାଲି କଣ ମୁଁ ଏକା ହସୁଛି? ଏ କଥା ଶୁଣିଲେ ପୁରା ସମସ୍ତେ ହସିବେ।
କାହିଁକି ହସିବେ?
ଆରେ ଗୋପର କହ୍ନେଇ, ଦ୍ୱାରିକାର ରାଜା, ପୁଣି ତୁମେ ତାଙ୍କର ସଖା। ତୁମେ ମିଛ କହୁଛ ବାଟେଇ।
ମୁଁ ସତ କହୁଛି।
ନା ନା, ସେ ହେଉଛନ୍ତି ରାଜା, ତୁମେ ତ ଜଣେ ଦରିଦ୍ର, ପୁଣି କହୁଛ ତୁମେ ତାଙ୍କର ସଖା।
ହେଲେ ମୁଁ ସତ କହୁଛି।
ତୁମେ ମିଛ କହୁଛ।
ମୁଁ ସତ କହୁଛି।
ଆରେ ବାଟୋଇ ଭାଇ, ମିଛ କହୁଛୁ ତୁହି, ମିଛ କହୁଛୁ ତୁହି, ରାଜାଙ୍କର ସଖା ପୁଣି ଦରିଦ୍ର କାହିଁ? ମୋତେ ଭାବୁଛୁ ମୂର୍ଖ, ଯାହା ଦେଖେ ପ୍ରତ୍ୟକ୍ଷ, ଯାହା ଦେଖେ ପ୍ରତ୍ୟକ୍ଷ, ଠକାଇ ନ ଯିବୁ ଚାଲି ମୋ କଥା ରଖ। ଯଦି କଉଡ଼ି ନାହିଁ ପାରି ନ ହେବୁ ତୁହି, ପାରି ନ ହେବୁ ତୁହି, ଆର ଚାଲି ଯା ତୁହି କଥା ନ କହି।
ହେ ଭାଇ, ମୁଁ ତୁମ ପାଦ ଧରୁଛି ଭାଇ, ମୁଁ ତୁମ ପାଦ ଧରୁଛି, ମତେ ଟିକେ ଆର ପାରିକୁ ନେଇଯାଅ।
ଜମା ନାହିଁ।
ଏଇ ମତେ ଟିକେ ଆର ପାରିକୁ ନେଇଯାଅ ଭାଇ।
ମୁଁ ନେଇପାରିବିନି।
ମତେ ଟିକେ ଆର ପାରିକୁ ନେଇ
ନେଇପାରିବିନି। ଆରେ ଆରେ, ତୁମେ ଏ କ'ଣ କରିବାକୁ ଯାଉଛ? ତୁମେ ଜଣେ ବୃଦ୍ଧ ହୋଇ ମୋ ପାଦ ଧରି ମତେ ତୁମେ ଅପରାଧୀ କରିବାକୁ ଚାହୁଁଛ? ଶୁଣ ବାଟୋଇ, ସେ ଯାହା ହଉନା କାହିଁକି ମୋର ତ ନିହାତି ଭାବରେ କଉଡ଼ି ଦରକାର। ତୁମ ପାଖରେ ତ ସେ କଉଡ଼ି ନାହିଁ, ତେଣୁକରି ମୁଁ ତୁମକୁ ପାର କରିପାରିବି ନାହିଁ, ଜମା ହେଇପାରିବନି।
କ୍ଷମା କରିଦେବ ଭାଇ, ମୁଁ ତୁମ ପାଦ ଧରୁଥିବାରୁ। ହେଲେ ମୁଁ ତୁମ ନାବରେ ଆଉ ଯିବିନି ଭାଇ, ମୁଁ ବି ଯିବିନି।
ମୁଁ ତ ନେବିନି।
ମୁଁ ବି ଯିବିନି, ଯିବିନି, ଯିବିନି। ଯାଉଛି ସେଇ କହ୍ନେଇଙ୍କ ନାମ ଧରିଣ ତୁଣ୍ଡରେ ଯିବି ମୁହିଁ ଏଇ ଜଳାତିରେ। ହଁ, ଯିବି ମୁହିଁ ଏଇ ଜଳାତିରେ, ଏଇ ଜଳାତିରେ। କୃଷ୍ଣାୟ ନମଃ, କୃଷ୍ଣାୟ ନମଃ, କୃଷ୍ଣାୟ ନମଃ।
ଶୁଣ ବାଟୋଇ। ଆରେ ଆରେ, ମୁଁ ତ ଯାହା ଦେଖୁଛି ତୁମେ ବଡ଼ ଅଜବ ଲୋକ। ଆରେ କଣ ବିପଦ କହିଦେଲି ବୋଲି ତୁମେ ଯାଉଛ ଜଳରେ ବୁଡ଼ିବାକୁ? ହଉ ଶୁଣ, ତୁମେ ଯଦି ଏତେ କରି କହୁଛ ତାହେଲେ ବସ ମୋ ଡଙ୍ଗାରେ, ମୁଁ ତୁମକୁ ବିନା କଡ଼ିରେ ଏ ଯମୁନା ନଦୀ ପାର କରିଦେବି।
ତୁମେ ସତ କହୁଛ ଭାଇ?
ହଁ।
ହେ, ମତେ ବିନା କଉଡ଼ିରେ ପାରି କରିଦେବ?
ବିନା କଡ଼ିରେ ପାର କରିଦେବି।
କହ୍ନେଇ ତୁମର ଧର୍ମ କରନ୍ତୁ ଭାଇ, ଧର୍ମ କରନ୍ତୁ।
ଶୁଣ।
ହଁ।
ଆଉ ବିଳମ୍ବ କରନି।
ନାଇଁ ନାଇଁ।
ତୁମେ ପରା କହ୍ନେଇଙ୍କ ପାଖକୁ ଯିବ।
ହଁ, ଅନ୍ଧାର ଆସିଲାଣି।
ତେଣୁକରି ଆଉ ବିଳମ୍ବ କାହିଁକି, ଶୀଘ୍ର ବସ ମୋ ଡଙ୍ଗାରେ।
ହଁ, ବସୁ।
ହିୟା ହିୟା ହୋ, ହିୟା ହିୟା ହୋ, ହିୟା ହିୟା ହୋ, ହିୟା ହିୟା ହୋ। ହିୟା ହିୟା ହୋ, ହିୟା ହିୟା ହୋ, ହିୟା ହିୟା ହୋ, ହିୟା ହିୟା ହୋ। ହିୟା ହିୟା ହୋ, ହିୟା ହିୟା ହୋ, ହିୟା ହିୟା ହୋ, ହିୟା ହିୟା ହୋ, ହିୟା ହୋ, ହିୟା ହୋ, ହିୟା ହୋ।
ନାବିକ ଭାଇ ଦୟାକରି ହେପାରିକୁ ନେଇ ଆସିଲେ। କହ୍ନେଇ ତାଙ୍କର ଧର୍ମ କରନ୍ତୁ, ଧର୍ମ କରନ୍ତୁ। ହେଲେ କଣ କରିବି, ଆଉ ଚାଲିବାକୁ ପାଉନାହିଁ ବଳ। ଇଚ୍ଛା ହେଉଛି କିଛି କ୍ଷଣ ବିଶ୍ରାମ କରି ନିଅନ୍ତି, ତାପରେ ଯାଆନ୍ତି। କଣ କରିବି, ଏ ଅନ୍ଧାରଟା କଣ ପିଛା ଛାଡୁଛି? ଏଠି ବସି ପଡ଼ିବି, ତେଣେ ଅନ୍ଧାରଟା ମାଡ଼ି ବସିବ, ମୁଁ ଆଉ ଯାଇପାରିବିନି। ନାହିଁ ନାହିଁ, ବସିଲେ ହେବନି। କହ୍ନେଇଙ୍କ ନାମ ତୁଣ୍ଡରେ ଧରି ଗୋଟେ ଗୋଟେ ଯିବା, ଯାହା କହ୍ନେଇଙ୍କର ଇଚ୍ଛା ସେଇଆ ହେବ।